ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଥ୍ରେଡ୍ ସେରିମନି ବା ବ୍ରତ ଘରରେ ଆମେ ବାହାରିଛୁ। ଆଉ ପାଗଟା ତ ଟିକେ ଟିକେ ବର୍ଷା ହେଉଛି, ଖରା ହେଇଥିଲା। ଯେହେତୁ ରେନି ସିଜିନ୍ ଅଛି ବର୍ତ୍ତମାନ, କେତେବେଳେ କେମିତି ବର୍ଷା ହେଇଯାଉଛି। ତ କାଲି ଥିଲା ଚାରିକରମ, କାଲି ଯାଇଥିଲୁ, ଚାରି କର୍ମରେ ଯାଇଥିଲୁ। ଆଜି ବ୍ରତଘର, ସେଥିରେ ବି ଯାଉଛୁ। ସେଇଟା ଭୁବନେଶ୍ୱରରେ ହେଉଛି। ବହୁତ ବଢ଼ିଆ ଜାଗାଟା, ଝାରପଡ଼ା ଜାଗାରେ ହେଉଛି। ତ ଆମେ ବାହାରିଛୁ ଯିବାକୁ। ବ୍ରାହ୍ମଣ ଘରେ ତ ଥ୍ରେଡ଼ ସେରିମନିଟା ବା ବ୍ରତ ଘରଟା ବହୁତ ବୈଦିକ ରୀତିରେ ହୁଏ, ମାନେ ଭଲ କର୍ମ ସେଇଟା ପୁଅର। ତ ବହୁତ ଦେଖିବାକୁ ବହୁତ ସୁନ୍ଦର ଲାଗେ, ସେଥିଲାଗି ସେଇ ସମୟରେ ବହୁତ ଲୋକ ହୁଅନ୍ତି। କାଲି ହେଇଥିଲା, ଆଜି ବ୍ରତଘର ଅଛି। ଆଜି ଆମକୁ ସେଠି ପହଞ୍ଚିବାକୁ ପଡ଼ିବ। ସେଠି ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି କେଟା କର୍ମ ଯଦି ବାକି ଥିବ। ଆଜି ତ ଏତେ ସମୟ ହେଲାଣି। ଏବେ ଆମେ ରାସ୍ତାରେ ଅଛୁ, ରାସ୍ତାରେ ଦେଇକି ଯାଉଛୁ। କାଠଯୋଡ଼ି ବ୍ରିଜ୍, ଏଇଟା କାଠଯୋଡ଼ି ବ୍ରିଜ୍ରେ ଯାଉଛୁ। ବର୍ଷା ବି ହେଉଛି। ମୋ ହଜବ୍ୟାଣ୍ଡ ଯାଉଛନ୍ତି, ପୁଅ ଯାଉଛି, ବଡ଼ ପୁଅ ଯାଉଛି। ସାନ ପୁଅର କଲେଜ ଅଛି, ସେ କଲେଜ ଯାଇଛି। ତାର ଆଜି ଗୋଟେ ଟେଷ୍ଟ ଅଛି, ସାନ ପୁଅର ପରୀକ୍ଷା ଅଛି, ସେଥିଲାଗି ସିଏ ଆମ ସହିତ ଆସିପାରିବନି। ତ ଆମେ ବାହାରିଛୁ। ବର୍ଷା ବି ଜୋରେ ହେଉଛି। ଏବେ ଜୋରେ ବର୍ଷା ହେଉଛି। ଆମେ ବାଟରେ କିଛି ସମୟ ରହି ଅପେକ୍ଷା କରିଯାଇଛୁ ଯେ ବର୍ଷାଟା କମିଗଲେ ଟିକେ ମୁଭମେଣ୍ଟ କଲେ ଭଲ ଲାଗିବ। ତ ରାସ୍ତାରେ ପାଣି ବି କେତେ ଫ୍ଲୋ ହେଉଛି। ପ୍ରାୟ ଗାଡ଼ି ଟିକେ ଟିକେ ସ୍ଲୋ କରିଦେଉଛନ୍ତି, କାହିଁକିନା କଣ୍ଟିନ୍ୟୁ ରେନ୍ ହେଉଛି। ତ ଟିକେ କମିଗଲେ ଯିବାକୁ ଭଲ ଲାଗିବ। ହଜବ୍ୟାଣ୍ଡ ବସିଛନ୍ତି, ବଡ଼ ପୁଅ ବି ଅଛି, ଆଉ ମୁଁ ବି। ବହୁତ ଖୁସିରେ ବାହାରିଛୁ। ତ ଦେଖାଯାଉ, ଭଗବାନ ଯାଇ ପହଞ୍ଚିକି ସେଠି କାମ କରୁ, ସେ ଆଟେଣ୍ଡ କରିପାରୁ ଠିକ୍ ଟାଇମ୍ରେ। ତାଙ୍କର 2ଟା ବାଜିବ, କାହିଁକିନା ଏମିତି ବି ବ୍ରତ ଘରଟା ସରୁ ସରୁ, ଆମର ବ୍ରତ ଇଏଟା ସରୁ ସରୁ 2ଟା ହେଇଯାଏ, 2ଟା 2:30 ହେଇଯାଏ। ସେତେବେଳେ ଆମକୁ ପହଞ୍ଚିବାର ଅଛି। ରାତିରେ ରିସେପସନ୍ ବି ହେବ ସେଠି, ସେଠି ବି ଆଟେଣ୍ଡ କରିବାକୁ ପଡ଼ିବ। ଏବେ ଯାହା ହଉ ବର୍ଷା ଟିକେ କମିଯାଇଛି, ରାସ୍ତା ବି କ୍ଲିନ୍ ଅଛି, ଏତେ ଆଉ ପାଣି ନାହିଁ। ଆମେ କିନ୍ତୁ ମଝିରେ ଯେଉଁ ରାସ୍ତାରେ ଆସିଲୁ ବହୁତ ପାଣି ଥିଲା, ଯାହାକି ଆମକୁ ବହୁତ ମାନେ ଟିକେ ରହି ରହି ଆସିବାକୁ ପଡ଼ିଲା। ରାସ୍ତାରେ ପାଣି ଖାଲ କେଉଁଠି ଥିବ, ସେଥିଲାଗି ରହି ରହି ଆସିବାକୁ ପଡ଼ିଲା। ଆଉ ଏବେ ରାସ୍ତାରେ ପାଣିଟା ନାହିଁ, ଟିକେ ସୁବିଧା ହେଉଛି ଚଲେଇବାକୁ। ତେବେ କି ଗାଡ଼ି ଗୁଡ଼ାକ ରହି ରହିକି ଯାଉଛନ୍ତି, ସବୁ ମୁଭମେଣ୍ଟ କରୁଛନ୍ତି ରହି ରହିକି। ଯେଉଁମାନେ ବ୍ଲକ୍ ହେଇଯାଇଥିଲେ ସେମାନେ ଆସିଲା ବେଳକୁ ଟିକେ ନାକୁ ହଠାତ୍ ତ ବର୍ଷା ହେଲା ଜୋରେ ନା। ଏଇ ଦେଖନ୍ତୁ କେତେ ଗୋଟେ ଟିକେ ଟିକେ ଖାଲ ଜାଗା ମାନଙ୍କରେ କେତେ ପାଣି ବି ରହିଯାଉଛି। ତ ଏମିତି ହେଇକି ଆମେ ମୁଭମେଣ୍ଟ କରିକି ଆସୁଛୁ। ସିଏ ବ୍ରତ ଯିଏ ହେବ ସିଏ ମୋ ମାଉସୀଙ୍କର ନାତି, ମୋ ମାଉସୀ ପୁଅର ପୁଅ। ଆଉ ତାଙ୍କର ସେଇ ଘରେ କରୁଛନ୍ତି ବ୍ରତ ଘର, କିନ୍ତୁ ରିସେପସନ୍ କରିବେ ମାନେ ଗୋଟେ ଭଲ ମଣ୍ଡପ ନିଆ ହେଇଛି। ଆମକୁ ସେଠି ଆଟେଣ୍ଡ କରିକିରି ରିସେପସନ୍ ବି ଆଟେଣ୍ଡ କରିବାକୁ ପଡ଼ିବ। ତ ସେଥିଲାଗି ହଜବ୍ୟାଣ୍ଡ, ବଡ଼ ପୁଅ ବି ଟାଇମ୍ ଦେଇଛନ୍ତି। ହଜବ୍ୟାଣ୍ଡ ଆସିଛନ୍ତି, ଗାଡ଼ି ନେଇଛନ୍ତି, ବଡ଼ ପୁଅ ବସିଛି। ସାନ ପୁଅ ତ ଯାଇଛି, କଲେଜ ଯାଇଛି, ସିଏ ଆସିବ, ଘରେ ନିଜେ ଥିବ। ତାର ଯେହେତୁ ପରୀକ୍ଷା, ସେ ନିଜେ ଆସିପାରିବନି କହିଲା। ମୁଁ ବି ତାକୁ କହିଲି ନାଇଁ, ନ ଆସୁ। ଆଉ ଆମେ ବି ବସିଛୁ, ମୁଁ ବି ବସିଛି। ବର୍ଷା ଦେଖି ବ୍ୟସ୍ତ ଲାଗୁଥିଲା। ଏବେ ଯାହା ହଉ ବର୍ଷାଟା କମିଯାଇଛି, ଭଲ ଲାଗୁଛି। କମିଯିବ। ମଝିରେ ମଝିରେ ପାଣି ରହିଯାଇଛି। ଦେଖନ୍ତୁ ଗାଡ଼ି ଯିବାକୁ କେତେ ଇଏ ହେଉଛି, ସବୁ ଗାଡ଼ି ଗୁଡ଼ାକ ରହିଯାଉଛନ୍ତି ବେଳେବେଳେ। ଆମେ ପ୍ରାୟ ପାଖାପାଖି ହିଁ ଆସିଲୁଣି, ଆଉ ଅଳ୍ପ ବାଟ ଅଛି। ଝାରପଡ଼ା କଟକର, ଏଇ ଭୁବନେଶ୍ୱର ପହଞ୍ଚିଯିବୁ। ମିଡ଼ିଲ୍ ରାସ୍ତାରେ, ମିଡ଼ିଲ୍ ଅଧିକ ଚାଲି ଆସିଲୁଣି। ରସୁଲଗଡ଼ ଏଇଟା କେଉଁ ଜାଗା? ରସୁଲଗଡ଼ ଆଗ। ତ ପହଞ୍ଚିବ, ଆଉ ଅଳ୍ପ ସମୟ ଲାଗିବ। କେତେ ପାଣି ହେଇଛି ଦେଖନ୍ତୁ ରୋଡ଼ରେ ବାବା। ମୁଭମେଣ୍ଟ କରିବାକୁ ସେଥିଲାଗି ଆସ୍ତେ ଆସ୍ତେ ସ୍ଲୋରେ ଯିବାକୁ ପଡ଼ୁଛି। ବର୍ତ୍ତମାନ ଆମେ ଅଛୁ ଏଇଖିଣା ସେଇ ହଲ୍ରେ ଅଛୁ। ଆଉ ବ୍ରହ୍ମଚାରୀ ଯେଉଁ ଯାଆନ୍ତି, ବ୍ରହ୍ମଚାରୀ ଯାଉଛନ୍ତି ଏବେ।
ସେରିମନିରେ ବ୍ରହ୍ମଚାରୀ ବାହାରକୁ ଯାଉଛନ୍ତି, ଏଇସବୁ ପ୍ରୋସେସନ୍ ସହ ଯାଆନ୍ତି। ଏଇଟା ଗୋଟେ ଅଛି ବ୍ରତଘରର ଗୋଟେ ଟ୍ରାଡ଼ିସନ୍ ଅଛି। ଏଇଭଳି ବେଦୀ ହେଇଥାଏ। ଏ ବେଦୀରେ ବ୍ରହ୍ମଚାରୀ ବ୍ରତ ହେଇସାରିଲେଣି। ଆଉ ଏଇଭଳି ବେଦୀରେ ବ୍ରହ୍ମଚାରୀ ବ୍ରତ ହୁଅନ୍ତି। ତ ସାଧାରଣତଃ ଚାରି କର୍ମ ପରେ ଏଇଟା ବ୍ରତଘର ହେଇଥାଏ। ଏବେ ବ୍ରହ୍ମଚାରୀ ବାହାରକୁ ଯାଇଛନ୍ତି। ତାପରେ ବ୍ରତଘର ତ ସରିଗଲାଣି, ଯାହା ସିଷ୍ଟମ୍ ସରିଗଲାଣି। ଅବିକା ଆମେ ସବୁ ଆସିକିରି ଅଛୁ, ଲଞ୍ଚ ହେରିକା କରିକି ବସିଛୁ। ଆଉ ଥରେ ରିସେପସନ୍ ହେବ, ଆଉ ରିସେପସନ୍ ପରେ ସରିବ। ବହୁତ ବଢ଼ିଆ ଲାଗେ ବ୍ରତଘରଟା ଦେଖିବା ଲାଗି ବି। ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି, ବଢ଼ିଆ ଡେକୋରେଟିଭ୍, ଭଲ ଭ୍ୟୁ, ଭଲ ଜାଗାରେ ଏଇଟା ହେଇଛି। ମଣ୍ଡପଟା ବହୁତ ବଢ଼ିଆ ଜାଗାରେ ହେଇଛି। ଆଜି ତ ବହୁତ ବର୍ଷା ହେଉଥିଲା ବାହାରେ, କିନ୍ତୁ ଏଇଟା ଚାରିକଡ଼େ ପୁରା ନିବୁଜ ଅଛି, ତେଣୁକରି ବର୍ଷା ଫର୍ଷା କିଛି ହେଉନି ଭିତରେ। ବାହାରକୁ ବି ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଡେକୋରେସନ୍ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବେ ଡେକୋରେସନ୍ ହେଇଛି। ଏ ଜାଗାଟା ବହୁତ ବଢ଼ିଆ ଲାଗୁଛି। These are all ମାନେ ବ୍ୟୁଟିଫୁଲ୍ ଭ୍ୟୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି ଏ ଡେକୋରେସନ୍ର। ପୁଅର ଫଟୋ ବି, ଯେଉଁ ଛୁଆଟା ବ୍ରତ ହେଇଛି ତା ଫଟୋ ବି ମରା ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଛୋଟ ପିଲାମାନଙ୍କ ପାଇଁ ସ୍ପେଶାଲି ଏଇଟା ବହୁତ ଭଲ ଲାଗୁଛି।